ଭିନ୍ନକ୍ଷମଙ୍କୁ ବ୍ୟାଟେରୀ ଗାଡ଼ି ପ୍ରଦାନ ନିମନ୍ତେ ଦାବି। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ପୁନଙ୍ଗ ପଞ୍ଚାୟତ ମଙ୍ଗଳପୁର ଗ୍ରାମର ବୈରାଗୀ ଚରଣ ବେହେରା ଜନ୍ମରୁ ପୋଲିଓ ରୋଗରେ ଆକ୍ରାନ୍ତ ହୋଇ ଡାହାଣ ଗୋଡ଼ ଆକାର ଛୋଟ ଏବଂ ଗୋଡ଼ଟି ସମ୍ପୂର୍ଣ୍ଣ ଭାବେ ଅଚଳ। ଚଲାବୁଲା ଠିକ୍ ଭାବରେ କରିପାରନ୍ତି ନାହିଁ। ଡାହାଣ ଗୋଡ଼ ଛୋଟ ହୋଇଥିବାରୁ ଚଳପ୍ରଚଳ କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଡାକ୍ତରଙ୍କ ଚିକିତ୍ସା ପରେ ବୈରାଗୀଙ୍କୁ 80% ଭିନ୍ନକ୍ଷମ ପ୍ରମାଣପତ୍ର ମିଳିଛି। ବର୍ତ୍ତମାନ ତାଙ୍କୁ ସରକାରୀ ବ୍ୟାଟେରୀ ଚାଳିତ ଗାଡ଼ି ନିହାତି ଜରୁରୀ ହୋଇପଡ଼ିଛି। ଆଜି ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସଙ୍କ ପରାମର୍ଶ କ୍ରମେ ଆଶୀର୍ବାଦ ସେବା ସଂଗଠନ ସଭାପତି ଜଗନ୍ନାଥ ବେହେରା, ଯୁବ ସଂଗଠକ କୃଷ୍ଣଚନ୍ଦ୍ର ସେଠୀ ବୈରାଗୀଙ୍କ ଘରେ ପହଞ୍ଚି ସମସ୍ତ ପ୍ରମାଣପତ୍ର ଦେଖିବା ସହିତ ଭିନ୍ନକ୍ଷମ ବୈରାଗୀ ବେହେରାଙ୍କୁ ବ୍ୟାଟେରୀ ଚାଳିତ ଗାଡ଼ି ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛନ୍ତି। ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।